ଯେ ଆବାସ ଦିଆ ହେଲା ନାହିଁ ବୋଲିକିରି କ୍ଷୟକ୍ଷତି ଘଟିଲା, ମାନେ ଏଭଳିଆ ଯୁକ୍ତି ମୋ ଜୀବନରେ ମୁଁ କେବେ ଶୁଣିନଥିଲି। ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଏଭଳିଆ କଥାବାର୍ତ୍ତା ରାଜସ୍ୱ ମନ୍ତ୍ରୀ କରୁଛନ୍ତି, ହୁ is a very ମାନେ ମ୍ୟାଚିଓର୍ଡ ପଲିଟିସିଆନ୍, ଯିଏ ଦୀର୍ଘ ବର୍ଷ ଧରିକିରି ପଲିଟିକ୍ସରେ ରହିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି।
ସାର୍, ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଗଲା ଦାନା, ସେ ବାତ୍ୟା ଦାନାରେ ବିଶେଷ କ୍ଷୟକ୍ଷତି ଆକଳନ ପରେ ପରେ ମାନେ ଅନେକ ଲୋକ ଯେ ଘର ପାଇନାହାନ୍ତି ବୋଲି ଗୋଟେ ଜିନିଷ ମିଳିଲା, ଯାହାକୁ ନେଇକି ବର୍ତ୍ତମାନ ଆବାସ ଯୋଜନାର ତଦନ୍ତ କରାଯିବ ବୋଲି ମଧ୍ୟ ମନ୍ତ୍ରୀ ବୟାନବାଜି ରଖୁଛନ୍ତି।
ନାଇଁ, 15 ଲକ୍ଷ ଲୋକଙ୍କୁ ଅଧିକ ଘର ଦିଆଯାଉ ବୋଲିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସେ ତ କେନ୍ଦ୍ରକୁ ଚିଠି ଲେଖିଥିଲେ ଯେ ଆଉ 15 ଲକ୍ଷ ଘର ଆମକୁ ଦରକାର। ଏ ସମ୍ପର୍କରେ ଚିଠି ଲେଖା ହେଇଥିଲା ଏବଂ ସେତେବେଳେ ତାକୁ ଅବଜେକ୍ସନ୍ କରିକି ଅଟକେଇଥିଲେ ବିଜେପି ବାଲା। ବିଜେପିର ନେତୃତ୍ୱ ସବୁବେଳେ କହୁଥିଲା ଯେ ବିଜେଡ଼ି ଲୋକମାନଙ୍କୁ ଘର ମିଳୁଛି। ଏ ଯେଉଁ ଲୋକଙ୍କୁ, ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କ ଭିତରେ ଯେଉଁ ବିଜେଡ଼ି ବିଜେପି ଏ ଭେଦଟା କିଏ ତିଆରି କଲା? ଏବଂ ଆପଣ ଯେତେ ବି ଘର ଦିଅନ୍ତୁ, ଧରନ୍ତୁ ସରକାରୀ ସ୍କିମ୍ରେ ଆଜି ପୁଣି 15 ଲକ୍ଷଙ୍କୁ ଦେଇଦେଲେ ଅଧିକ, ତାପରେ କ'ଣ ଆଗାମୀ ବାତ୍ୟାରେ ଆପଣ ଏନ୍ସିଓର କରିପାରିବେ ଯେ ଗୋଟିଏ ବି ଆଉ ଘର କଚା ଘର ନଥିବ ବା ଘର ଭାଙ୍ଗିବ ନାହିଁ? ଯେଉଁ ଘରଟା ଆପଣ ଆଜି ତିଆରି କରୁଛନ୍ତି, 15 ବର୍ଷ ପରେ ସେ ଘର ପୁରୁଣା ହେବ। ଏବଂ ଗାଁରେ ଆପଣ ଗୋଟେ ବଖରିକିଆ ଘର ଦେଉଛନ୍ତି ନା, ସରକାରୀ ଯେଉଁ ଆବାସରେ କେତେ କେତେ ଘର ଦେଉଛନ୍ତି ଆପଣ? କୋଠା ଦେଉଛନ୍ତି, ବିରାଟ କୋଠା, ଗୋଟେ ରହିପାରିଲା ଭଳିଆ ଛୋଟିଆ ଘରଟା ଆପଣ ଦେଉଛନ୍ତି। କିନ୍ତୁ ଗାଁରେ ଯେଉଁ ଲୋକ ରହୁଛି ତାର ପରିବାର ବଢ଼ୁଛି, ପରିବାର ଆବଶ୍ୟକତା ଅନୁସାରେ ପୁଣି ଘର ତିଆରି ହେଉଛି। ସମସ୍ତେ ତ ପକ୍କା ଘର କରିପାରିବେନି, ପୁଣି କଚା ଘର ତିଆରି ହେଉଛି। ଅନେକ ଦୋକାନ ଘର ଅଛି ଯେଉଁଗୁଡ଼ାକ କଚା ଘର ହେଇକିରି ଅଛି, ଗୁହାଳ ଅଛି ଯେଉଁଗୁଡ଼ା କଚା ହେଇକି ରହୁଛି। ତେଣୁ ଏଇଟା ଗୋଟେ ଏଇଭଳିଆ ଭାବିବା ଯେ ଆବାସ ଦିଆ ହେଲା ନାହିଁ ବୋଲିକିରି କ୍ଷୟକ୍ଷତି ଘଟିଲା, ମାନେ ଏଇଭଳିଆ ଯୁକ୍ତି ମୋ ଜୀବନରେ ମୁଁ କେବେ ଶୁଣିନଥିଲି। ମାନେ ରାଜନୀତି କରାଯାଏ, କିନ୍ତୁ ରାଜନୀତିର ସ୍ତର ଯେ ଆମର ଏଇଠିକି ଆସିଲାଣି ଯେ ଆବାସ ଯୋଜନା ଦିଆ ହେଇଥିଲା ବୋଲିକିରି ଘର ଭାଙ୍ଗିବ ନାହିଁ। ଆଜ୍ଞା, ଆବାସ ଯୋଜନା ଦେଇଥିବେ ଆପଣ, 15 ବର୍ଷ ତଳେ ଦେଇଥିବେ, 20 ବର୍ଷ ତଳେ ଦେଇଥିବେ, 25 ବର୍ଷ ତଳେ ଦେଇଥିବେ, ଯାହାକୁ ଦେଇଥିବେ ତାର ପରିବାର ପୁଣି 2 ଭାଗ ହେଇଥିବେଣି, 3 ଭାଗ ହେଇଥିବେଣି, 4 ଭାଗ ହେଇଥିବେଣି। ତେଣୁ ଲୋକଙ୍କର ଆବଶ୍ୟକତା ଅଛି। ଯଦି ଆପଣ ଥରେ ଆବାସ ଯୋଜନା ଦେଇଦେଲେ ଯଦି ଘର ସମସ୍ତଙ୍କର ପକ୍କା ହେଇଯାଉଥାନ୍ତା, ତାହେଲେ ତ ସବୁ ବାତ୍ୟା ପରେ ଆଉ କିଛି ହେବା କଥା ନୁହଁ। ତେଣୁ ପ୍ରଥମ କଥା ହେଉଛି ଏଇଟା ଗୋଟେ ପଲିଟିକାଲ ଇମ୍ୟାଚୁରିଟି। ଏଭଳିଆ କଥାବାର୍ତ୍ତା ମନ୍ତ୍ରୀ ସ୍ତରର ଲୋକ କରୁଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଏଭଳିଆ କଥାବାର୍ତ୍ତା ରାଜସ୍ୱ ମନ୍ତ୍ରୀ କରୁଛନ୍ତି, ହୁ is a very ମାନେ ମ୍ୟାଚିଓର୍ଡ ପଲିଟିସିଆନ୍, ଯିଏ ଦୀର୍ଘ ବର୍ଷ ଧରିକିରି ପଲିଟିକ୍ସରେ ରହିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି। ସେକେଣ୍ଡ କଥା ହେଉଛି ଯେ ଲୋକଙ୍କ ଭିତରେ ଆପଣ ଦାନା ଗୋଟେ ବହୁତ ହାଇ ଇଣ୍ଟେନ୍ସିଟିର ବାତ୍ୟା ନୁହଁ, ଲୋ ଇଣ୍ଟେନ୍ସିଟିର ବାତ୍ୟା, 100ରୁ 120 କିଲୋମିଟର ପବନ ବସୁଛି, ଅନେକ ଜାଗାରେ ତ 80 କିଲୋମିଟର ଭିତରେ। ତାରି ସତ୍ତ୍ୱେ ବି ଆପଣ କେତେ ପ୍ରିପେୟାର୍ଡ଼ ଥିଲେ ଯେ ଏତେ କ୍ଷୟକ୍ଷତି ହେଲା? ଆପଣ ଯେଉଁ କହୁଛନ୍ତି ଯେ ଆମେ ପୁରା ପ୍ରିପେୟାର୍ଡ଼ ଥିଲୁ, ଆପଣଙ୍କର ପ୍ରିପେୟାର୍ଡ଼ନେସ୍ ଧରା ପଡ଼ିଯାଉଛି ଯେ ଆପଣ କହୁଛନ୍ତି ଆପଣଙ୍କର ସଂଖ୍ୟାକୁ ଆପଣ ଟିକେ ଦେଖିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଯେଉଁଦିନ ବାତ୍ୟା ଫଲ୍ କରୁଛି ସେଇଦିନ କହୁଛନ୍ତି ଯେ ଆଜି ଆମେ 3,60,000 ଲୋକଙ୍କୁ ସ୍ଥାନାନ୍ତରିତ କରିବୁ, 3 ଲକ୍ଷ ଏପର୍ଯ୍ୟନ୍ତ କରିସାରିଛୁ, ଆଉ 60,000 ଲୋକଙ୍କୁ କରିଦେବୁ। ତାପରେ ଆଉ ଗୋଟେ ତଥ୍ୟ ଆସୁଛି, କୁହାହେଉଛି 4 ଲକ୍ଷ ପ୍ଲସ୍। ଶେଷ ବେଳକୁ କୁହାହେଉଛି ପାଖାପାଖି 9 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଥିଲୁ। ତିନିଟା ବୁଲେଟିନ୍ରେ ତିନିଟା ତଥ୍ୟ ଆସୁଛି, ତିନି ପ୍ରକାର ତଥ୍ୟ ଆସୁଛି। ଏବେ କୁହାହେଉଛି 24 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, 24 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି। ତାର ଅର୍ଥ ପ୍ରଭାବିତ ହେଇଥିବା ମାତ୍ର ଏକ ତୃତୀୟାଂଶ ଲୋକଙ୍କୁ ଆପଣ ସ୍ଥାନାନ୍ତରିତ କରିଥିଲେ, ବାକି ଲୋକ ଗୁଡ଼ାକ ନଥିଲେ। ଆପଣ ନିଜେ ସରକାରୀ ମାନେ ତଥ୍ୟ କହୁଛି 24 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି।
କିନ୍ତୁ ନିଜେ ତ ଡେପୁଟି ସିଏମ୍ କେବି ସିଂଦେଓ ଏରିଆ ବୁଲୁଥିଲେ, ସେଠି ଏରିଆରେ କହୁଥିଲେ କି ନାଇଁ, ବିଶେଷ କିଛି ହେଇନି।
ମନ୍ତ୍ରୀମାନେ ବୁଲୁଥିଲେ, ଖାଲି ତ କେବି ସିଂଦେଓ ବୁଲୁନଥିଲେ, କେବି ସିଂଦେଓ ବୁଲୁଥିଲେ, ସୁରଜ ସୂର୍ଯ୍ୟବଂଶୀ ବୁଲୁଥିଲେ, ସମ୍ପଦ ସ୍ୱାଇଁ ବୁଲୁଥିଲେ। କେନ୍ଦ୍ରାପଡ଼ାରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି, ବିଶେଷ କରି ରାଜନଗରରେ, ସେଠି ବି
ସେଭଳି କିଛି ଦୋଷ ନାହିଁ।
ସେଠି ଯେଉଁ ଭଳିଆ କୁହାହେଉଛି କିନ୍ତୁ ସରକାରୀ, ଆପଣ କେଉଁଟାକୁ ବିଶ୍ୱାସ କରିବେ? ଆପଣ କହିବେ ଯେ କ୍ଷୟକ୍ଷତିର ଦୃଶ୍ୟ ଦିଶୁନାହିଁ, କିନ୍ତୁ ସରକାର ତ କହୁଛନ୍ତି 24 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି।
କିନ୍ତୁ ସ୍ପଟ ଭିଜିଟ୍ କରିକି ହିଁ ତ ଡେପୁଟି ସିଏମ୍ ବାଇଟ୍ ଦେଇଛନ୍ତି।
ଦେଖନ୍ତୁ, ଡେପୁଟି ମୁଁ ତ ବର୍ତ୍ତମାନ ସରକାରଙ୍କୁ ପଚାରିବାକୁ ପଡ଼ିବ ଯେ କିଏ ଆଜ୍ଞା ସତ କହୁଛି, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ସତ କହୁଛନ୍ତି ନା ଆପଣ ଯେଉଁ ସରକାରୀ ତଥ୍ୟ ଦେଇଛନ୍ତି ସେଇଟା ସତ କହୁଛି? ଡେପୁଟି ସିଏମ୍ ଯଦି କହିଥିବେ, ମୁଁ ଡେପୁଟି ସିଏମ୍ଙ୍କର ବକ୍ତବ୍ୟ ଶୁଣିନାହିଁ, ଡେପୁଟି ସିଏମ୍ ଯଦି କହିଥିବେ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ସରକାରୀ ରିପୋର୍ଟ ତ କହୁଛି କ୍ଷୟକ୍ଷତି ହେଇଛି, ତ ଆମକୁ ଦେଖିବାକୁ ପଡ଼ିବ କିଏ ସତ କହୁଛି।
କିମ୍ବା ସରକାର ଭିତରେ କୋଅର୍ଡ଼ିନେସନ୍ ନାହିଁ। ଦୁଇଟା ଭିତରେ ଯେଉଁଟା ଗୋଟେ କଥା ହେଇପାରେ ଯେ ଡେପୁଟି CM ଯାହା କହୁଛନ୍ତି ତାଙ୍କର ସରକାର ସେଇଟାକୁ ମାନୁନାହିଁ, ସେଇଟା ମଧ୍ୟ ଚିନ୍ତାର ବିଷୟ। ତାପରେ ସବୁଠୁ ବଡ଼ କଥା ହେଉଛି ଯେ ସେତେବେଳେ ମାନେ ଆମେମାନେ ଯେଉଁମାନେ ଛୋଟ ଛୋଟ ମାନେ ସାମ୍ବାଦିକତାରେ ଯେଉଁ କେତେବେଳେ କେମିତି କହି କିଛି କିଛି କହିଛୁ, ସବୁବେଳେ ମୁଁ ତ ଅନ୍ତତଃ ବାରମ୍ବାର କହି ଆସିଛି ଗୋଟେ କଥା ଯେ ଏ ବାତ୍ୟାରେ ବାତ୍ୟା ସମୟରେ ଲୋକ ପ୍ରଭାବିତ ହେବେନି, ପ୍ରଭାବିତ ହେବେ ଯେତେବେଳେ ବାତ୍ୟା ଛାଡ଼ିଯିବ, ଯେଉଁଟା ଫାଇଲିନ୍ ସମୟରେ ହେଇଥିଲା। ଫାଇଲିନ୍ ପରେ ଯେଉଁ ବ୍ୟାପକ ବର୍ଷା ହେଲା, ବନ୍ୟାଜନିତ ପରିସ୍ଥିତି ଯୋଗୁଁ ବହୁ ପରିମାଣରେ ଲୋକ ଗୃହବନ୍ଦୀ ହେଲେ, ଜଳବନ୍ଦୀ ହେଇକରି ସେତେବେଳେ ଲୋକ ଅଧିକ ନିର୍ଯାତନା ସହିଲେ, ଯେଉଁଟାକି ଏକ୍ଜାକ୍ଟଲି ବାଲେଶ୍ୱର ସେ କଥା ଘଟିଲା। ବାତ୍ୟା ଚାଲିଗଲା, ବାତ୍ୟା ଚାଲିଗଲା ପରେ ଯେଉଁ ବ୍ୟାପକ ବର୍ଷା ହେଲା, ସେ ବର୍ଷାରେ କ୍ଷୟକ୍ଷତି ଅଧିକ ହେଲା ଏବଂ ରିଲିଫର ଆବଶ୍ୟକତା ସେଇଠି ବେଶୀ ରହିଲା। ସରକାର ସେଥିପାଇଁ ପ୍ରସ୍ତୁତ ନଥିଲେ। ମୁଖ୍ୟମନ୍ତ୍ରୀ ଯେମିତି ସରିଗଲା, ବାତ୍ୟା ଚାଲିଗଲା, ଆସିକରି ସକାଳୁ ସକାଳୁ ପ୍ରେସ୍ କନଫରେନ୍ସ କରିକି ଛାତି ବାଡ଼େଇକିରି କହିଲେ ଆମେ ସଫଳ ହେଇଗଲୁ। ବିପର୍ଯ୍ୟୟ ଟଳି ନାହିଁ, ଲୋକଙ୍କର ନିର୍ଯାତନା ସରିନାହିଁ, ଲୋକ କଷ୍ଟରେ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସବୁ ଠିକ୍ କରିଦେଲୁ। ଆରେ ଟିକେ ଟିକେ ତ ଅପେକ୍ଷା କରନ୍ତୁ, ରିପୋର୍ଟ ଆସିବାକୁ ତ ଅପେକ୍ଷା କରନ୍ତୁ। ଆପଣ ମାନେ ବାତ୍ୟା ଗଲା କ୍ଷଣି, ବାତ୍ୟା ମାନେ ସକାଳୁ ଯାଇକରି ଯାଇଛି, 2ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, 5ଟା ନା 5:30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଲା। ମୁଖ୍ୟମନ୍ତ୍ରୀ ସକାଳ ପାହିଲା କ୍ଷଣି ଆସିକରି କହିଦେଲେ ଛାତି ବାଡ଼େଇକରି ଯେ ଆମେ ସବୁ ଠିକ୍ କରୁଛୁ।